ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ମ୍ୟୁନିସିପାଲିଟି ତରଫରୁ 59ତମ ସ୍ୱାୟତ୍ତ ଶାସନ ଦିବସ ଧୁମଧାମରେ ପାଳିତ। ରାଇରଙ୍ଗପୁର ପୌର ପରିଷଦ ତରଫରୁ ଶନିବାର ଦିନ 59ତମ ସ୍ୱାୟତ୍ତ ଦିବସ ଆନନ୍ଦ ଉତ୍ସାହର ସହିତ ପାଳିତ ରାଇରଙ୍ଗପୁର ଷ୍ଟାଡିୟମ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ଓଡ଼ିଶା ସରକାରଙ୍କ ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀ ଯୋଗ ଦେଇଥିଲେ। ରାଇରଙ୍ଗପୁର ପୌର ପରିଷଦ ଦାୟିତ୍ୱରେ ଥିବା ରାଇରଙ୍ଗପୁର ଜିଲ୍ଲାପାଳ ଧର୍ମାନନ୍ଦ ବେହେରା ଏବଂ କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରମୁଖ ଯୋଗ ଦେଇଥିଲେ। ବିଦ୍ୟାଳୟଗୁଡ଼ିକରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପ୍ୟାରେଡରେ ଅଂଶଗ୍ରହଣ କରିଥିବା ପିଲାମାନଙ୍କଠାରୁ ଅଭିବାଦନ ଗ୍ରହଣ କରିଥିଲେ ମୁଖ୍ୟ ଅତିଥି। ଅତିଥିଗଣ ରାଇରଙ୍ଗପୁର ପୌରାଞ୍ଚଳକୁ ସ୍ୱଚ୍ଛତା, ପରିଷ୍କାର, ପ୍ଲାଷ୍ଟିକ ମୁକ୍ତ, ବର୍ଜ୍ୟବସ୍ତୁକୁ ପରିଚାଳନା କରିବେ ଇତ୍ୟାଦି ଉପରେ ଗୁରୁତ୍ୱ ଦେଇଥିଲେ ଅତିଥି। 59ତମ ସ୍ୱାୟତ୍ତ ଦିବସ ଉପଲକ୍ଷେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ହୋଇଥିବା ପ୍ରତିଯୋଗୀଙ୍କୁ ପୁରସ୍କୃତ କରିଥିଲେ। ପରେ ମନ୍ତ୍ରୀ ରାଇରଙ୍ଗପୁର ଇନଫୋ ଷ୍ଟାଡିୟମ, ରାଇରଙ୍ଗପୁର ବଜାର କଲ୍ୟାଣ ମଣ୍ଡପ, ପିସିଏମ୍ କଲ୍ୟାଣ ମଣ୍ଡପ ରାଇରଙ୍ଗପୁରବାସୀଙ୍କୁ ଲୋକାର୍ପିତ କରିଥିଲେ। ମୟୂରଭଞ୍ଜ ରାଇରଙ୍ଗପୁରରୁ ଜିତେନ୍ଦ୍ର ଅଗ୍ରୱାଲଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।